ମ୍ୟାଗି ଖାଇବାକୁ କାହାକୁ ବା ପସନ୍ଦ ନୁହଁ? ଆଉ ତାପରେ ଏବେ ଶୀତ ଦିନର ସକାଳୁ ସକାଳୁ ଯଦି ଗରମ ଗରମ ମ୍ୟାଗି ସହିତ ଏମିତି ଗରମ ଗରମ ଚା ଗୋଟେ କପ୍ ମିଳିଗଲା ନା, ତ सोने पे सुहागा, ମଜା ହିଁ ଆସିଯିବ। କାହାକୁ କାହାକୁ ଏ କମ୍ବିନେସନ୍ ପସନ୍ଦ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ସାରା ଭେଜିଟେବଲ୍, ଫ୍ରେଶ୍ ଫ୍ରେଶ୍ ଶୀତଦିନିଆ ଭେଜିଟେବଲ୍ ପକେଇକି ଗୋଟେ ବଢ଼ିଆ ମ୍ୟାଗି, ଯେଉଁଟାକି ମୋ ହଜବେଣ୍ଡ ବନେଇବେ। ଆଉ ସେ ମ୍ୟାଗି ବନେଇବାକୁ ତାଙ୍କୁ ବହୁତ ବଢ଼ିଆ ଲାଗେ ଆଉ ସେ ବହୁତ ବଢ଼ିଆ ବି ବନାନ୍ତି। ପ୍ରଥମେ କଡ଼େଇରେ ତେଲ ଦେଇକି ସେଥିରେ କଟା ରସୁଣ ପକାଇଦେଲେ। ରସୁଣ ଟିକେ କୁକ୍ ହେଇଗଲା ପରେ ସେଥିରେ କଟା ପିଆଜ ପକାଇଦେବା। ତାପରେ କାଟି ରଖିଥିବା ବିନ୍ସ ଆଉ ଗାଜରକୁ ଦେଇକି ଆମେ ତାକୁ କିଛି ସମୟ ଭାଜି ନେବା। ବିନ୍ସ, ଗାଜର ସବୁ ସେମ୍ ସାଇଜ୍ର କଟା ହେବ, ମାନେ ପତଲା ପତଲା। ଏବେ କିଛି କର୍ନ ପକାଇଦେଲେ, ଯେଉଁଟାକି ଆମର ସୁଇଟ୍ କର୍ନ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲା ପରେ ସବୁକୁ ଟିକେ ଭାଜି ନେବା। ତାପରେ କଟା କଞ୍ଚା ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଏବେ ଏଥିରେ ଆମେ ମ୍ୟାଗି ଆଡ଼୍ କରିଦେବା। ଏବେ କିଛି ଲୋକ କହିବେ କମେଣ୍ଟ ସେକ୍ସନରେ କି ମ୍ୟାଗି ହେଲ୍ଦି ନୁହେଁ। ଠିକ୍ ଅଛି, ମ୍ୟାଗି ହେଲ୍ଦି ନୁହେଁ। କୌଣସି ଜିନିଷ ଦରକାରଠୁ ଅଧିକା କନଜ୍ୟୁମ୍ କରିବାଟା ବି ଜମା ଭଲ ନୁହେଁ। ମୁଁ ୱିକଲି ଥରେ ମ୍ୟାଗି ବନାଏ ଆଉ ସେଇଟା ସଣ୍ଡେ। ଏବେ ମ୍ୟାଗିକୁ ଟିକେ ଅଳ୍ପ ପରିବା ସାଙ୍ଗରେ ଭାଜିଦେଲା ପରେ ସେଥିରେ ଆମେ ଗରମ ପାଣି ଦେଇଦେବା। ଆପଣ ଯେତିକି ମ୍ୟାଗି ପକାଇଥିବେ, ସେହି ହିସାବରେ ଆପଣ ଗରମ ପାଣି ଦେବେ, ନହେଲେ ବେଶୀ ସୁପି ସୁପି ହେଇଗଲେ ସେଇଟା ଭଲ ଲାଗେନି। ଏବେ ଏଥିରେ ଆମେ ମ୍ୟାଗିର ମସଲା ମଧ୍ୟ ପକାଇଦେବା। ସବୁ ମସଲାକୁ ଗୋଟେ ଗୋଟେ ଖୋଲିକି ପକାଇଦେଲା ପରେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ ମ୍ୟାଗି ତ କୁକ୍ ହେବା ପାଇଁ ବେଶୀ ସମୟ ଲାଗେନି, ଯାହା ଆମର ଭେଜିଟେବଲ୍ କୁକ୍ ହେବା ପାଇଁ ସମୟ ଲାଗିବ। ମାତ୍ର ଅଳ୍ପ କେଇଟା ସମୟରେ ପ୍ରସ୍ତୁତ ହେଇଗଲା ଆମର ଶୀତ ଦିନିଆ ସକାଳରେ ଗରମ ଗରମ ମ୍ୟାଗି। ତା ସାଙ୍ଗରେ ଏପଟରେ ଚା ଆମର ଫୁଟୁଛି ଆଉ ମ୍ୟାଗି ଆମର ଏକଦମ ରେଡ଼ି ହେଇଗଲାଣି। ଆସନ୍ତୁ ସର୍ଭ କରିବା ଗରମ ଗରମ ମ୍ୟାଗି ସହିତ ଆମର ଗରମ ଗରମ ଚା। କାହାକୁ କାହାକୁ କମ୍ବିନେସନ୍ ପସନ୍ଦ, ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ପସନ୍ଦ ଆଉ ସ୍ପେଶାଲି ଯେଉଁଦିନ ହଜବେଣ୍ଡ ବନାନ୍ତି, ସେ ବହୁତ ଟେଷ୍ଟି ବନାନ୍ତି ଆଉ ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। କେବେ କେବେ ନିଜେ ବି ରୋଷେଇରୁ ବ୍ରେକ୍ ନିଅନ୍ତୁ ଆଉ ଘରେ ସମସ୍ତଙ୍କୁ ଏନକରେଜ୍ କରନ୍ତୁ। ସମସ୍ତେ ନିଜ ନିଜ ପାଇଁକି କିଛି ନୂଆ ନୂଆ ଜିନିଷ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଏନକରେଜ୍ କରନ୍ତୁ କିଛି କିଛି କୁକ୍ କରିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ପେଜ୍ରେ ନୂଆ ଅଛନ୍ତି, ତ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଏନକରେଜ୍ କରୁଛି ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। କେତେ ଟେମ୍ପଟିଂ ଦେଖାଯାଉଛି ନା ଆମ ମ୍ୟାଗିଟା? ବହୁତ ସାରା ଭେଜିଟେବଲ୍ ପଡ଼ିଛି, ତ ଏଇଟାକୁ ଆମେ ପୁରା ତ ଅନହେଲ୍ଦି କହିପାରିବାନି, ତ କେବେ କେବେ ଚେଞ୍ଜେସ୍ ପାଇଁ ଆମେ ଏଇଟା ଖାଇପାରିବା। ମୋ ଜାଣିବାରେ ସବୁ ଅନହେଲ୍ଦି ଜିନିଷ ତ ଆମେ ପିଲାଙ୍କଠୁ ଆଭଏଡ଼ କରିପାରିବାନି। ଯେହେତୁ ମାର୍କେଟରେ ମିଳୁଛି, ସେମାନେ ଦେଖୁଛନ୍ତି ଆଉ ସାଙ୍ଗସାଥିମାନେ ଖାଉଛନ୍ତି, ତ ସେମାନଙ୍କୁ ଏମିତି ହେଲ୍ଦି ୱେରେ ପ୍ରେଜେଣ୍ଟ କରନ୍ତୁ। ସେମାନେ ବି ଖୁସ୍, ଆପଣ ବି ଖୁସ୍।